ଆଜି ଓଏନ୍ଏ ପ୍ରତିନିଧି ଲାଞ୍ଜିପଲ୍ଲୀର 27 ନମ୍ବର ୱାର୍ଡର ବସ୍ତି ଅଞ୍ଚଳକୁ କରୋନା ପାଇଁ ବ୍ରହ୍ମପୁରରେ ସରକାରଙ୍କ 21 ଦିନିଆ ସଟ୍ଡାଉନ୍ ଏବଂ ଲକଡାଉନ୍ ହୋଇଥିବା ସମୟରେ ବସ୍ତି ଅଞ୍ଚଳ ଲୋକେ କିପରି ଜୀବିକା ନିର୍ବାହ କରୁଛନ୍ତି ଏବଂ ପ୍ରଶାସନ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତାର ଅନୁସନ୍ଧାନ କରିଥିଲେ। ତେବେ ସେହି ଅଞ୍ଚଳର କର୍ପୋରେଟର ଗଦାଧର ପାତ୍ର ଏବଂ ସାହି ବାସିନ୍ଦା ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ହେତୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣ ନାଁଟା?
ନାଁଟା ଅନିତା।
କୋଉଠି କହୁଥିଲେ?
ଲାଞ୍ଜିପଲ୍ଲୀ ଡିପୋ ଷ୍ଟ୍ରିଟ୍ରୁ କହୁଛି।
କ'ଣ କହିବେ, କରୋନା ପାଇଁ କେମିତି ସାହାଯ୍ୟ ମିଳୁଛି?
ଆମକୁ କିଛି ସାହାଯ୍ୟ ମିଳୁନି ଏଠି। ହ୍ୟାଣ୍ଡିକ୍ୟାପ୍ ପିଲା ବି କିଛି ସାହାଯ୍ୟ ମିଳୁନି। ଯୋଉ ଚାଉଳ ମିଳିଲା ନା, ସେ ଚାଉଳ ଆମେ ପଇସା ଦେଇକିରି ଉଠେଇଲୁ। ଏଠି ଆମକୁ କିଛି ସାହାଯ୍ୟ ବୋଲି କିଛି ହେଲେ ମିଳୁନି।
କେମିତି ଚଳୁଛନ୍ତି କ'ଣ?
ସେମିତି ଘରେ ଭିତରେ ପଡ଼ି ରହୁଛୁ, କିଛି ବି ସାହାଯ୍ୟ ମିଳୁନି, କିଛି ଖାଇବା ପାଇଁ ହେଲେ ଆମକୁ କିଛି ମିଳୁନି। ସେ ଅବସ୍ଥାରେ ଚଳୁଛୁ ଘରେ ଭିତରେ।
ପ୍ରଶାସନ କିଛି ଆସିନାହାନ୍ତି?
କିଛି ଆସୁନି ଆମ ପାଇଁ ବୋଲି। ବହୁତ ତକଲିଫ କରି ଘରେ ଭିତରେ ପଡ଼ି ଆମ ଛୋଟ ବଟ ହଉଛୁ। ଆମକୁ କିଛି ସାହାଯ୍ୟ ବିଲାରେ କିଛି ବି ମିଳୁନି, ଖାଇବା ପାଇଁ ବି କିଛି ମିଳୁନି।
ମୋର ପରିଚୟ ଅଛି ବେଣୁଗୋପାଳ ରାଓ।
କୋଉଠି ରହୁଛନ୍ତି?
ମୁଁ ରହୁଛି ଲାଞ୍ଜିପଲ୍ଲୀ ସାବତ ବଙ୍ଗଳା।
କ'ଣ କହିବେ?
ମୁଁ ବିଜନେସ୍ ଉପରେ ଅଛି।
କେମିତି ରହୁଛନ୍ତି?
ଆମର ତ ବିଜନେସ୍ କରୋନା ସକାଶେ ବନ୍ଦ ହେଇଯାଇଛି ବର୍ତ୍ତମାନ, ଆଜିକୁ 16-17 ଦିନ ହେଲା।
କେମିତି ଚଳୁଛନ୍ତି ଆପଣ?
ଚଳନୀୟ ବହୁତ କଷ୍ଟକର, ବୁଝିଲେ ନା? ଆଉ କେଉଁ ସରକାର ଫଣ୍ଡ ନାହିଁ କି ମ୍ୟୁନିସିପାଲିଟି ନାହିଁ କି NSA ନାହିଁ କି କିଛି ମଧ୍ୟ ସହଯୋଗ ନାହିଁ। ଏଇ 10 7-8 ଦିନ ତଳେ ମାରୁଆଡ଼ି ସମାଜ ବସ୍ତିରୁ ବ୍ରହ୍ମପୁର ତାଙ୍କେ ସହଯୋଗ କରିଥିଲେ, ଚାଉଳ 5-6 କିଲୋ ଆଉ ଡାଲି ଗୋଟେ ହାଫ୍ କିଲୋ ଆଉ ଲୁଣ ପ୍ୟାକେଟ୍, ହଳଦୀ ଗୁଣ୍ଡ ଏତିକି ଦେଇଥିଲେ ବାସ୍। ଆଉ ସରକାର ଫଣ୍ଡର ନାହିଁ କି ମ୍ୟୁନିସିପାଲିଟିର ନାହିଁ, କିଛି ସହଯୋଗ ନାହିଁ। ପ୍ରଶାସନ ମଧ୍ୟ ଏପଟେ ଦେଖାଚାହାଁ କିଛି କରୁନାହାନ୍ତି। ବାସ୍ ଆସିକି ବୁଲିକି ପଳାଉଛନ୍ତି। ପିଲାମାନଙ୍କ ପ୍ରତି ସତର୍କ, ବାସ୍ ଏତିକି, ଆଉ କିଛି ନାହିଁ।
ଯାଇଥିଲେ କି ସବ୍ କଲେକ୍ଟର ଯାଇଥିଲେ କି?
ନାଇଁ, ଆମେ ଯାଇନୁ।
ଆଜ୍ଞା, ଆପଣ ପରିଚୟ?
ମୁଁ CH Gangadhar Patra, Lanjipalli 36 number ୱାର୍ଡ଼ର ପୂର୍ବତନ କର୍ପୋରେଟର।
କ'ଣ କହିବେ ଆଜ୍ଞା, ଆପଣ ୱାର୍ଡ଼ରୁ ପ୍ରତିକ୍ରିୟା?
ଆମ ୱାର୍ଡ଼ରେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରର ସାହାଯ୍ୟ ପାଇନାହାନ୍ତି ବି ଲୋକେ।
ସାହାଯ୍ୟ
ଖାଲି ସେ ଦଣ୍ଡ ସାହିରୁ କେତେ ପାଇଛନ୍ତି ଆଉ ବାଉରି ସାହିରେ କେତେ ପାଇଛନ୍ତି। ଆଉ ଗାଁ ଭିତରେ ଗରିବ ଲୋକ କାହାକୁ କିଛି ସରକାର ତରଫରୁ କୌଣସି ଜିନିଷ ଦିଆହେଇନି। ଖାଲି ବାର୍ଦ୍ଧକ୍ୟ ଭତ୍ତାଟା ମାନେ କୋଉମାନେ କୋଉମାନେ ପାଇଛନ୍ତି, ଆହୁରି କେତେ ବାର୍ଦ୍ଧକ୍ୟ ଭତ୍ତା ବି ପାଇନାହାନ୍ତି। ତେଣୁକରି ସରକାର ତରଫରୁ କୌଣସି 36 ନମ୍ବର ୱାର୍ଡ଼କୁ କୌଣସି ସାହାଯ୍ୟ ପାଇନାହାନ୍ତି ଲୋକେ କି ପାଇନାହାନ୍ତି ବି। ତେଣୁକରି ମୁଁ ସରକାରକୁ ଅନୁରୋଧ ଆଉ ମ୍ୟୁନିସିପାଲିଟି BMC ବି ଅନୁରୋଧ କରୁଛି, 36 ନମ୍ବର ୱାର୍ଡ଼କୁ ଲୋକ ଗରିବ ଲୋକଙ୍କୁ, ଯେଉଁଠି ଯେଉଁଠି ଗରିବ ଲୋକ ଅଛନ୍ତି ସେମାନଙ୍କୁ ଟିକେ ଚାଉଳ ଆଉ କ'ଣ କ'ଣ ଟିକେ ସାହାଯ୍ୟ କଲେ ମୋ ଗାଁ ତରଫରୁ 36 ନମ୍ବର ୱାର୍ଡ଼ କର୍ପୋରେଟର ତରଫରୁ ଭଲ ହୁଅନ୍ତା।
ବ୍ରହ୍ମପୁରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।